ଆକ୍ରମଣ କଲା ପରେ ଆପଣ ଡିସିପି ଅଫିସ୍ ଆସିଛନ୍ତି, ଆପଣ ସ୍ଥାନୀୟ ପୋଲିସ ଉପରେ କାହିଁକି ଭରସା ବିଶ୍ୱାସ ତୁଟିଗଲା?
ଗୋଟେ ଥର ଆମର ଏମିତି ହେଇଥିଲା, ଆମେ ବି ବାଲିଅନ୍ତା ଥାନାରେ କେସ୍ ଦେଇଥିଲୁ, ସେ କିଛି ଆକ୍ସନ୍ ନେଇନଥିଲେ। ଏବେ ବି ଏମିତି ହେଲା, ଆମ ଘରେ ପଶିକି ସବୁ ଭଙ୍ଗାରୁଜା କଲେ, ସବୁ ଏମିତି କରୁଛନ୍ତି ବାରମ୍ବାର। ତଥାପି ବାଲିଅନ୍ତା ଥାନା କିଛି ଆମକୁ ନ୍ୟାୟ ଦେଇନି। ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା।
କ'ଣ ନ୍ୟାୟ କ'ଣ, ପୁରା ଘଟଣା କ'ଣ ହେଇଥିଲା ଟିକେ କୁହନ୍ତୁ।
ଭାଇ ହେରିକା ହୋଲି ପାଇଁ ଫିଷ୍ଟ କରିଥିଲେ। ସେମାନେ ଛୋଟ ପିଲା, ଏମାନେ ବଡ଼ ପିଲା ହେଇକି ତାଙ୍କୁ ସୋଦାଗାଳି କଲେ। ଇଆଡ଼ୁ ଭଉଣୀମାନଙ୍କୁ ସମସ୍ତଙ୍କୁ ଦେଖେଇ ଶିଖେଇ ସମସ୍ତଙ୍କ ନାଁରେ ଏମିତି କହିଲେ। ଭାଇ ଯେହେତୁ ଭାଇ, ଭଉଣୀମାନଙ୍କ ନାଁରେ ହଉ, ମା ନାଁରେ ହଉ, କହିଲେ ତ ସହିପାରିବନି ନା। ତ ସିଏ ତାଙ୍କୁ କହିଲା, "ଦାଦା, ତମେ ଏମିତି କାହିଁ କହୁଛ?" ନା, "ଆମେ କହିବୁ, ତୁ ଆମର କ'ଣ କରିବୁ, କ'ଣ କରିବୁ?" ଇଏ କହିଲେ, "ହଉ, ମୁଁ ଯଦି କିଛି ନ କରିପାରିବି।" ଭୋଜି ଖାଇଲା, ସବୁ କଲା, ଘରକୁ ଆସିଲା। ଆସିଲା ପରେ ସାନ ଭାଇଟାକୁ ଗାଡ଼ିରେ ଆସୁଛି, ତାକୁ ପେଲିଦେଲେ। ତାକୁ ପେଲିଦେଲା ପରେ ସିଏ ଖଣ୍ଡିଆ ଖାବରା ହେଇକି ପୁଣି ଘରକୁ ତାଙ୍କର ସବୁ ଡାକିକି ପୂର୍ବତନ ସରପଞ୍ଚ ରଶ୍ମିତା ପାତ୍ର ଆଉ ଏବେର ସରପଞ୍ଚ ହୃଷିକେଶ ପାତ୍ର, ତାଙ୍କର ପୁରା କୁଟୁମ୍ବ, ତାଙ୍କର ସମସ୍ତେ ଆସିକି ଆମ ଘରେ ଭଙ୍ଗା ଭଙ୍ଗି ସବୁ କଲା ପରେ ମୋ ଭାଇ ଫିଷ୍ଟ କରିବାକୁ ଛୁରୀ ନେଇକି ଯାଇଥିଲା। ନିଜକୁ ରକ୍ଷା କରିବା ପାଇଁ ସେ ତା ହାତଟାକୁ କାଟି ଦେଇଛି। ଆମେ ବି ମାନୁଛୁ ଆଜ୍ଞା, ଆମର ଭୁଲ ଅଛି। ଯେହେତୁ ଆମରକୁ ସେମାନେ ଯଦି ବି ଫରୱାର୍ଡ଼ କଲେ ଦୁଇ ପଟରୁ ହେଇଥାନ୍ତା। ଆମେ ବି ଏମିତି ନ୍ୟାୟ ଚାହୁଁଛୁ ନା।
କେତେ ଭୟଙ୍କର ଥିଲା ସେ ସମୟଟା ଯୋଉ?
ବହୁତ ଭୟଙ୍କର ଥିଲା ଆଜ୍ଞା। ଆପଣ ଦେଖିଥିଲେ ବି କ'ଣ କିଛି ବି ମୁଁ କହିପାରୁନି, ଏମିତି ସିଚୁଏସନ୍ ଥିଲା।
ଆଜ୍ଞା, ଘର ଭିତରକୁ କେତେ ଜଣ ପଶିକି ସବୁ ବାଡ଼େଇକି ଭଙ୍ଗା କରିଛନ୍ତି?
20-25 ଜଣ ଆଜ୍ଞା ଘର ଭିତରେ ବସିଥିଲେ। ଆମ ପାଖେ ଭିଡ଼ିଓ ବି ଅଛି, ପ୍ରୁଫ୍ ଅଛି। ତଥାପି ପୋଲିସ କିଛି କରିନି। ମାନେ ମୋ ସାନ ଭାଇ ଆଉ ମୋ ସାନ ଭାଇ ଦୁଇ ଜଣଙ୍କୁ ଫରୱାର୍ଡ଼ କରିଛି, ତାଙ୍କୁ ଏପର୍ଯ୍ୟନ୍ତ ତାଙ୍କ ପ୍ରତି କିଛି ବି ଆକ୍ସନ୍ ନିଆଯାଇ ନାହିଁ। ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ତାଙ୍କୁ ବି ସେତିକି। ଆମ ଭାଇ ଯଦି ଭୁଲ କରିଛି, ସେମାନେ ବି ଭୁଲ କରିଛନ୍ତି, ଆମ ଘର ଭାଙ୍ଗିଛନ୍ତି, ଇଏ କରିଛନ୍ତି। ଜଣକୁ ସେତିକି ନ ବାଧିଲେ ସେ କେବେ ବି କିଛି ଆକ୍ସନ୍ ନେବାକୁ ଚାହିଁବନି। ଆଇନକୁ କିଏ କେବେ ହାତକୁ ନେବାକୁ ଚାହିଁବନି।
ପୋଲିସ ଏକତରଫା ଦେଖୁଛୁ କି, ସପୋର୍ଟ କରୁଛୁ କି ତାଙ୍କୁ?
ହୁଏତ ହେଇପାରେ। ଆମେ ତାଙ୍କର ଯେହେତୁ ସରପଞ୍ଚ, ତାର ଚିହ୍ନା ପରିଚୟ ଥିବ, କିଏ ଥିବ, ଆମକୁ ସପୋର୍ଟ ମିଳୁନି। ଆମେ କେମିତି କ'ଣ କହିପାରିବୁ? ଆମେ ଜାଣିନୁ ବି ଠିକ୍ ସେ। ଉପରୁ ପ୍ରେସର ପଡ଼ୁଥିବ।
ରାଜନୈତିକ ଶତ୍ରୁତା କଥା କୁହାଯାଉଛି, କେବେ କାହିଁକି ଆପଣଙ୍କ ଭାଇଙ୍କ ଉପରେ ରାଜନୈତିକ?
ଭାଇ ରାଜନୀତି ଯେତେବେଳେ ହେଉଥିଲା, ସିଏ ଚାହୁଁଥିଲେ ଭାଇ ତାଙ୍କ ସହିତ ବୁଲନ୍ତୁ, ଇଏ କରନ୍ତୁ। କିନ୍ତୁ ଭାଇ, ମୋ ଭାଇ ଯେଉଁଟା ନ୍ୟାୟ, ଯିଏ ଠିକ୍ ତାଙ୍କ ପଟେ ଆମେ ଚାହୁଁ ଯିବା ପାଇଁ। ସିଏ ଅଲଗା ଯିଏ ଠିଆ ହେଇଥିଲେ ଏଗନେଷ୍ଟ ପାର୍ଟି, ତାଙ୍କ ଭାଇ ଯାଇକି ତାଙ୍କ ପଟେ ବୁଲୁଥିଲା, ସେଥିପାଇଁ ତାଙ୍କର ରାଗ ଥିଲା। ଆଗରୁ କହନ୍ତି ମାରିଦେବୁ, ମାରିଦେବୁ। ଆଉ ମୋ ଭାଇର ଜୀବନ ପ୍ରତି ବିପଦ ଅଛି। ଯଦି ତାଙ୍କୁ ଦେଖିକି ସାର୍ ଯଦି ଆମକୁ ନ୍ୟାୟ ଦେବେ ଆମେ।
ମୋ ଘରେ ବସିକି ଭଙ୍ଗାରୁଜା କଲେ। ଭଙ୍ଗାରୁଜା ମୋର ଆମ ଗାଁ ସରପଞ୍ଚ ଆଉ ଆମ ସାହିରେ ସବୁ ଲୋକ ଭଙ୍ଗାରୁଜା କଲେ ମଦ ପିଇକି। ତାପରେ ମୁଁ ମୋ ପୁଅକୁ ଡାକିଲି। ମୋ ପୁଅ ଆସି କହିଲା ଯେ ପୁଅ ଆସିକି ତାଙ୍କୁ ରୋକିଲା। ରୋକିଲା ପରେ ମୋ ପୁତୁରା ଗୋଟେ ପୁତୁରାକୁ ମାଡ଼ ଦେଲେ। ମାଡ଼ ଦେବା ଭିତରେ ମୋ ପୁତୁରାକୁ ଯେମିତି ବାଡ଼ିଆ ବାଡ଼ି କଲେ, ମୋ ପୁଅ ଆଉ ସହିପାରିଲାନି। ସହି ନପାରି ଗୋଟେ ଛୁରୀ ଧରିଥିଲା, ସେ ଛୁରୀରେ ତାଙ୍କ ହାତଟାକୁ କାଟିଦେଲା। କାଟିଦେଲା ବୋଲି ସିଏ ସେଇଠୁ ମୋ ଘରେ ସବୁ ଭଙ୍ଗାରୁଜା କରିକିରି ଶାବଳ ଫାବଳ ଆଣି, ଶାବଳ କୁରାଢ଼ି ଆଣି ସବୁ ଘର ଦ୍ୱାର ଭଙ୍ଗାଭଙ୍ଗି କରିଦେଲେ। ଭଙ୍ଗାଭଙ୍ଗି କରିଦେଲେ। ତାପରେ ମୁଁ ବାଲିଅନ୍ତା ଥାନାରେ ମୋ ପୁଅକୁ ନିଜେ ଡାକିକିରି ତା ଥାନାକୁ ପଠେଇଦେଲି। ଜଗିଲେ ମୋ ପୁଅକୁ ମାରିଦେବେ ବୋଲି। ମୁଁ ନିଜେ ଆଇସିଙ୍କି ଡକେଇକିରି ମୋ ପୁଅକୁ ପଠେଇଦେଲି ଥାନାକୁ। ପଠେଇ
କ'ଣ ଏମିତି ହେଲା ଯେ ସରପଞ୍ଚ ଆପଣଙ୍କ ଘରକୁ କାହିଁକି ଯିବ, କାହିଁକି ଆପଣଙ୍କ ଘର ଉପରେ ରାଗ ରହିଲା ତାଙ୍କ ଉପରେ?
ସରପଞ୍ଚର ମୋ ପୁଅ ଇଲେକ୍ସନରେ ଅଲଗା ଲୋକଙ୍କ ସାଥିରେ ବୁଲେ ବୋଲି ସରପଞ୍ଚର ମୋ ପୁଅ ଉପରେ ସବୁବେଳେ ରାଗ। ସେ ଅଲଗା ପାର୍ଟିରେ ବୁଲେ, ସେଥିପାଇଁ ସରପଞ୍ଚର ସବୁବେଳେ ମୋ ପୁଅ ଉପରେ ରାଗ ଥାଏ।
ଇଲେକ୍ସନ ତ ମାଉସୀ ବର୍ଷେ ଏବଭ ସରିଲାଣି।
ହଁ, ସିଏ କିନ୍ତୁ ରାଗ ତାଙ୍କର ଆଜି ଯାଏଁ ଅଛି ମୋ ପୁଅ ଉପରେ, ସେଥିପାଇଁ ତାଙ୍କର ରାଗ।
ଏବେ କାହିଁକି?
ଏହା ପୂର୍ବରୁ କେବେ ଆକ୍ରମଣ ହେଇଥିଲା?
ହଁ, ଆ ପୂର୍ବରୁ ଆଉ ଥରେ ହେଇଥିଲା। ଏ ବାଲିଅନ୍ତା ଥାନାରେ ଏଫଆଇଆର ଦେଇଥିଲି। ଦେଲା ପରେ କିଛି କାମ ଦେଲାନି, କିଛି କଲେନି। ସେଠୁ ଆମେ ମା ପୁଅ ମାଡ଼ ଖାଇକି ଘରେ ରହିଥିଲୁ। ଆଉ ଏଥରିକ ମୋ ପୁଅ ଆଉ ସହିପାରିଲାନି, ପୁତୁରାକୁ ବାଡ଼ଉଛି, ଘର ଦ୍ୱାର ଭଙ୍ଗା ଭଙ୍ଗି କରୁଛି, ଛୁରୀ ଦିହରେ ହାତଟାକୁ ତାର କାଟି ଦେଇଛି। କାଟିଦେବା ଭିତରେ
ହାତ କାଟିଲା କାହିଁକି? ନିଜକୁ ରକ୍ଷା କରିବା ପାଇଁ?
ଆତ୍ମସମର୍ପଣ ପାଇଁ ସେ ହାତ କାଟିଦେଲା ତାର। ଆଉ ସେ ଯୋଉ ଭଙ୍ଗା ଭଙ୍ଗି କଲା, ଯୋଉ ସାନ ଭାଇଟାକୁ ବାଡ଼ଉଥିଲା, ସେ ଭାବିଲା ସାନ ଭାଇଟା ମୋର ମରିଯିବ, ତାକୁ ଉପରକୁ ଟେକିକି ତଳକୁ ଫୋପାଡ଼ି ଦେଲା। ଫୋପାଡ଼ି ଦେଲା ବେଳକୁ ସେ ମରିଯିବ ବୋଲି ସେ ତାକୁ ପେଲିଲା ବେଳକୁ ସେଇ ଯୋଉ ଛୁରୀଟା ଯୋଉ ଫିଷ୍ଟ କରୁଥିଲେ ଧରୁଥିଲେ, ସେଇ ଛୁରୀଟା ତାଙ୍କ ହାତରେ ବାଜିଗଲା। ବାଜିଯିବା ପରେ ନା, ସେ ଛୁରୀଟା ତା ସିଏ ଧରିଥିଲେ, ସେ ଫିଷ୍ଟ କରିକି ସବୁ ଖାଇକି ଆଇଥିଲେ, ସେ ଛୁରୀଟା ହାତରେ ବାଜିବ।
ସେ ଜାଣିକି ମାରି ନାହିଁ ତ? ଫିଷ୍ଟରେ କିଛି ଝଗଡ଼ା ହେଇଥିଲା କି ସରପଞ୍ଚଙ୍କ ସହ, ଯୋଉ ତାଙ୍କ ସହଯୋଗୀ?
ନାଇଁ, ଫିଷ୍ଟରେ ଆଉ ସେ ଯେଉଁ ଲୋକଟା ହାତରେ ଛୁରୀ ବାଜିଛି, ସେଇ ସୋଦା ମଦ ପିଇକିରି ସୋଦାସୋଦି କରିଥିଲା। ସୋଦାସୋଦି କରିଥିଲା। ତାପରେ ଆଉ ଜଣେ ସେ ଗାଁର ଫଗନା ବୋଲି, ସିଏ ଆସିକି ମୋ ପୁତୁରାକୁ ବାଡ଼ାବାଡ଼ି କଲା। ବାଡ଼ାବାଡ଼ି କଲା ଖୁଣୁ ସିଏ ସେଇଠୁ ବାଡ଼ାବାଡ଼ି କଲା ଖୁଣୁ ମୋ ପୁଅ ଇଏ କାଟିଦେଲା ଖୁଣୁ ସରପଞ୍ଚ ହେରିକା ସମସ୍ତେ ଆମ ଘରେ ପଶିଗଲେ।
କେତେ ଜଣ ଆପଣଙ୍କ ଘର ଭିତରେ ପଶିଥିଲେ?
ସିଏ 20 ଜଣ ପାଖାପାଖି ପଶିଥିଲେ।
କ'ଣ କ'ଣ ସବୁ ନେଇକି ଆସିଥିଲେ? ମାରଣାସ୍ତ୍ର ନା କୋଉଥିରେ?
ଆଣିଥିଲେ କୁରାଢ଼ୀ, କଟୁରୀ, ଶାବଳ।
କ'ଣ କ୍ଷତି ହେଇଛି ମଉସା?
ଫ୍ରିଜ୍, ମୋ ଫ୍ରିଜ୍, ଟିଭି, ୱାସିଂ ମେସିନ୍ ଆଉ ଏସି, ଗଡ଼ରେଜ, ଚେୟାର, ଖଟ 2ଟା, ଟୋଟାଲ ଘରେ ଟାଇଲ୍ ଫାଇଲ୍ ଛଡ଼ା ଛଡ଼ିକିରି ମୋ ଘରେ କିଛି ନାହିଁ। ହାଣ୍ଡି ଡେକ୍ଚିଠୁ ନଗେଇ ଗ୍ୟାସ୍ ସହକାରେ ସବୁ ଭାଙ୍ଗି।
ଆଉ ସେ ରାଜନୈତିକ ଶତ୍ରୁତା ନା ଅନ୍ୟ କିଛି ଥିଲା ପୂର୍ବରୁ କିଛି ରହିଛି କି?
ନାଇଁ, ସବୁ ରାଜନୀତି, ଅନ୍ୟ କିଛି ନାହିଁ। ସେ ଇଲେକ୍ସନ ସିଏ ଯେତେ 2 ବର୍ଷ ଛିଡ଼ା ହେଇଛି, ତା ସ୍ତ୍ରୀ ଥରେ ହେଇଥିଲା, ତାପରେ ତା ସିଏ ଥରେ ଛିଡ଼ା ହେଲା, ମୋ ପୁଅ ତାଙ୍କ ସାଥିରେ ଯାଏ।
ସରପଞ୍ଚ ନାଁ କ'ଣ?
ସରପଞ୍ଚ ନାଁ ଖୁସିକେଶ।
ତା ପଛରେ କାହା ହାତ ରହୁଛି କି? ତାକୁ ଆକ୍ରମଣ କରାଗଲା, ଅଭିଯୋଗ କଲେ ନିଜକୁ ଆତ୍ମରକ୍ଷା ପାଇଁ ସେ ଛୁରୀ ମାରିଥିଲେ, କିନ୍ତୁ ଆକ୍ସନ୍ କାହିଁକି ଆପଣଙ୍କ ପୁଅ ଉପରେ ନିଆଗଲା, କାହିଁକି ତା ଉପରେ ନିଆଗଲାନି? କାହା ଛତ୍ରଛାୟା ତ ରହୁଛନ୍ତି କି ସେ ବାବୁ?
ସିଏ ନାହିଁ, ତାର ନିଜର ରାଗ। ସିଏ ସାହି, ସେଇ ଯେଉଁ ସାହିରେ ତାର ଭାଇଆଳି 5-6 ଜଣ ଅଛନ୍ତି, ସେ ସମସ୍ତିଙ୍କର ରାଗ ମୋ ପୁଅ ଉପରେ।
ହଉ।
ପୁଅ ଉପରେ।
ପୋଲିସ କାହିଁକି ବାନ୍ଧୁନାହିଁ?
ପୋଲିସଙ୍କର ରହୁଛି ହାତ କି କ'ଣ, ଆମେ ବି ଜାଣିପାରୁନୁ। ଏଫଆଇଆର ମୁଁ ଯେତେବେଳେ ମୋ ପୁଅ ତା ହାତଟାକୁ କାଟିଦେଲା, ସେ ମେଡ଼ିକାଲ ଗଲା, ମୁଁ ନିଜେ ଡାକିକିରି ଆଇଏସିକି ମୋ ପୁଅକୁ ପଠେଇଦେଲି ଥାନାକୁ। ମୁଁ କହିଲି ମୋ ପୁଅ ଭୁଲ କରିଛି। ପଠେଇଲା ପରେ ବି ଥାନା ବାଲା ଏମିତି ଇଏ ଲେଖିଛନ୍ତି ଯେ ମାନେ ସିଏ ସେଇଠୁ ବେଲ୍ ହେଇକି ଯିବେ, କିନ୍ତୁ ମୋ ଘରେ ଯେଉଁ ଜିନିଷପତ୍ର ଯାଇଛି ମୁଁ କିଛି ପାଇବିନି। ମୋ ଘରେ କିଛି ମୁଁ ଚାହୁଁଛି ଯେ ମୋ ପୁଅ କୋର୍ଟ ଫରୱାର୍ଡ଼ ହଉ, ଭୁଲ କରିଛି, ସେମାନେ ବି କୋର୍ଟ ଫରୱାର୍ଡ଼ ହୁଅନ୍ତୁ, ଆଉ ମୋ ଜିନିଷପତ୍ର ଯାହା ଭାଙ୍ଗିଛି ମୋ ପ୍ରାପ୍ୟ ମୁଁ ପାଇବି।
ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ତାହେଲେ ଯିଏ ଭୁଲ କରିଛି ସମସ୍ତଙ୍କ ପାଇଁ ସମାନ ନ୍ୟାୟ ହେବ।
ସମାନ ନ୍ୟାୟ।